ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ରହ୍ମଗିରିରେ ଶ୍ରୀଅଲାରନାଥଙ୍କର ଅଣସର ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ମହାପ୍ରଭୁଙ୍କର ଅଣସର ସମୟରେ ଶ୍ରୀଅଲାରନାଥଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କାହିଁ କୋଉ କାଳୁ ପୌରାଣିକ ମତରେ ବର୍ଣ୍ଣିତ ହୋଇଛି। ତେଣୁ ଚଳିତ ବର୍ଷ ପ୍ରତ୍ୟେକ ବର୍ଷ ଅପେକ୍ଷା ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଚଳିତ ବର୍ଷ ପ୍ରଶାସନ ତରଫରୁ ଦର୍ଶନ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଜିଲ୍ଲାପାଳ, ଏସ୍ପି, ତହସିଲଦାରଙ୍କ ନେତୃତ୍ୱରେ ବାରିକେଡ ଦେଇ ଭକ୍ତମାନେ ଯିବାର ବ୍ୟବସ୍ଥା ହୋଇଥିବା ବେଳେ ଭିଆଇପି ମାନଙ୍କର ଦର୍ଶନ ପାଇଁ ଅଲଗା ଯିବାର ବ୍ୟବସ୍ଥା କରାଯାଇଛି। ଆନନ୍ଦ ବଜାରରେ ପ୍ରସାଦ ସେବନ ଠାରୁ ଆରମ୍ଭ କରି ହାତ ଧୋଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧାକୁ ଟିକିନିଖି କରି ପ୍ରଶାସନ ତରଫରୁ ତଦାରଖ କରାଯାଇଛି। ଭକ୍ତମାନେ ମହା ଆନନ୍ଦରେ ଦର୍ଶନ କରି ଯାଉଛନ୍ତି।
ସମୁଦି, ଏଇଟା ଆଗ ପଥର, ଏଇଟା ପ୍ରଥମ ଗେଟ୍।
जो ସ୍ନାନ ପୂର୍ଣ୍ଣିମାରେ ମୁଁ ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଆମେ ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ। ସେବାୟତମାନେ ଯେଉଁ ଅଛନ୍ତି ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିରୁ ଆମର ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ ହେଇଯାଇଛି। ଆମର proper force deployment, sufficient officers ଅଛନ୍ତି, ଆଡିସନାଲ ଏସପି, ଏସଡିପିଓ ଅଛନ୍ତି और ଏବେ ବି ଆମେ ବୁଲିକି ଦେଖିଲୁନି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି और ଆମେ ଇନସିଓର କରିବ କି ଯେତେ ଦିନ ଆଗାମୀ ଦିନ ଏଠି ଦର୍ଶନ ହବ, ସବୁ ଭଲରେ ଦର୍ଶନର ବ୍ୟବହାର କରିବେ।
ଟ୍ରାଫିକ ବ୍ୟବସ୍ଥା ସାର୍?
ଟ୍ରାଫିକ ବ୍ୟବସ୍ଥା ଆପଣ ଜାଣିଛନ୍ତି, ବ୍ରହ୍ମଗିରିର ମାର୍କେଟ ରୋଡ ଅଛି, ତ ପୁଲିସ ତା ସାଇଡରୁ ବେଷ୍ଟ ଏଫର୍ଟ ଦେଉଛି। ବଟ୍ ଷ୍ଟିଲ୍ ଆମେ ପବ୍ଲିକକୁ ଅପିଲ କାଲି ବି କଲୁନି, ଆଜି ବି କରିବେ, ସେମାନେ ନିଜେରା ନିଜର ରେଗୁଲେସନ ନିଜେ କରିବାର ଅଛି, because ସେତିକି ଜାଗା ନାହିଁ। ପୁଲିସ ସାଇଡରୁ ଟ୍ରାଫିକ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି और ଆଇଆଇସି, ଏସଡିପିଓ ତାଙ୍କର ଅନୁସାରେ ଟ୍ରାଫିକର ରେଗୁଲେସନ କରୁଛନ୍ତି।
ଏଠି ସାର୍ ନୀତି ଶୃଙ୍ଖଳା?
ବାଲି ହରଚଣ୍ଡୀରେ ମଧ୍ୟ ଆଜି ରଜକୁ ନେଇକି ମଧ୍ୟ ଲକ୍ଷାଧିକ ଲୋକଙ୍କ ଭିଡ଼, ସେଠି କେମିତି କରିଛନ୍ତି? କାରଣ ଦୁଇଟି ଜାଗାରେ ଆଜି ବ୍ରହ୍ମଗିରି କାର୍ଯ୍ୟ ଚାଲିଛି।
ସେ ଏରିଆରେ ବି ଆମର ଅଫିସରଙ୍କର ପୋଷ୍ଟ ଦିଆ ହେଇଛି, ସୁପରଭାଇଜରୀ ଅଫିସର ଅଛନ୍ତି और ଆମେ ଆଶା କରୁଛୁ କି ସବୁ ଜାଗାରେ ସବୁ ଶାନ୍ତି ଶୃଙ୍ଖଳା ରହିବ।
ସାର୍, ଶ୍ରୀମନ୍ଦିର ମଧ୍ୟ ପଟିଦିଅଙ୍କର ଦର୍ଶନ ହେଇଛି, ଭକ୍ତମାନେ ବି ଯାଉଛନ୍ତି, ସେଠି ମଧ୍ୟ ବ୍ୟବସ୍ଥା ଆଜି କରାଯାଇଛି।
ଆଜି ଆମେ ମର୍ଣ୍ଣିଂରେ ତାରା ବି ପୁରା ପ୍ରପର ରେଗୁଲେଟ ଆମେ କରିଦେଲୁଣି। ଏବେ ଯୋଉ ଜିଗଜାଗ ବ୍ୟାରିକେଡ ଥିଲା, ସେଟା ବାଇପାସ୍ କରାହେଇଛି और ଭକ୍ତମାନେ କେମିତି ବ୍ୟବହାର କରିବେ ପଟିଦିଅ ଦର୍ଶନଟା, ସେଟା ମର୍ଣ୍ଣିଂରୁ ବ୍ୟବସ୍ଥା ହେଇଯାଇଛି। ସେ ଜାଗାରେ ବି ଶାନ୍ତିରେ ଚାଲିଛି।
Thank you sir.
Thank you, thank you.
Pramod Kumar Pradhan, ପୁରୀରୁ ଆସିଥିଲୁ ଆଉ।
ଦୀର୍ଘ 2 ବର୍ଷ ପରେ ଭକ୍ତ ଭଗବାନ ଏକାଠି ହେଲେ, କ'ଣ କହିବା ନେଇ?
ଯାହା ବହୁତ ଭଲ ଲାଗିଲା, 2 ବର୍ଷ ପରେ ଆମେ ଆସିକି ଦର୍ଶନ କରିପାରିଲୁ। ଏଇ ଆମକୁ ଆଉ କ'ଣ କରୁ?
କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା ହେଇଛି, ଦର୍ଶନ କିଭଳି ଭାବରେ?
ହଁ, ନାଇଁ, ସମସ୍ତେ ଲାଇନ୍ରେ ଆସୁଛନ୍ତି, ଯାହା ହଉ ଠିକ୍ ଭାବରେ ଆମର ଦର୍ଶନ ଚାଲିଛି। ଆଉ ବହୁତ ଲମ୍ବା ଲାଇନ୍, ଆଉ 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ଆଜି ଦେଖିପାରିଲୁ ଆଜି ଏଇଠି।
ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କଲେ ଭିତରେ?
ହଁ, ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ ଆଉ।
Ramashankar Patra, president, Brahmagiri bar association.
Sir, କ'ଣ କହିବା, 2 ବର୍ଷ ପରେ ଭକ୍ତ ଭଗବାନ ଏକାଠି ହେବେ, 2 ବର୍ଷ ଦର୍ଶନ କରିବେ ମହାପ୍ରଭୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଜନସମାଗମ ଆଜି ହେଇଛି। ଆଜି ପ୍ରଭୁଙ୍କର ପ୍ରଥମ ଦର୍ଶନ ଅଛି, ଅନବସର ଦର୍ଶନ ଅଛି। ଆଉ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି ହେଇଛନ୍ତି, ଜଣେ ଆଡ଼ିସନାଲ୍ ଏସ୍ପି ନିଯୁକ୍ତି ହେଇଛନ୍ତି, 6 ଜଣ ଇନ୍ସପେକ୍ଟର ନିଯୁକ୍ତି ହେଇଛନ୍ତି ଆଉ 20 ଜଣ ସବ୍ ଇନ୍ସପେକ୍ଟର ନିଯୁକ୍ତି ହେଇଛନ୍ତି ଏବଂ ତା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ନିୟୋଗ କରାହେଇଛି। ସାମ୍ବାଦିକ ଏବଂ ଆପଣଙ୍କର ଅଲାର ବିଭିନ୍ନ ଏଠି ଗ୍ରାମବାସୀ ବୃନ୍ଦ ମଧ୍ୟ ଅଛନ୍ତି ସହଯୋଗ କରିବା ପାଇଁ। ଆଜି ସକାଳୁ ଦର୍ଶନ 6ଟାରୁ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଧାଡ଼ି ଦର୍ଶନରେ ଶୃଙ୍ଖଳିତ କରିବା ପାଇଁ ପୁରା ଶୃଙ୍ଖଳାର ସହିତ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ କାଳେ ଅଂଶୁଘାତର କିଛି ଅସୁବିଧା ହେବ, ସେଥିପାଇଁ ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ଅଛନ୍ତି। ଆମେ ପାଣିର ପର୍ଯ୍ୟାପ୍ତ ପରିମାଣର ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁଠି ଯାହାର ଆବଶ୍ୟକତା ହେଉଛି, ପୋଲିସ ଏଡ୍ ମଧ୍ୟ ଅଛି। ଯାହା ଯେଉଁଠି ଆବଶ୍ୟକତା ହେଉଛି, ବିଭିନ୍ନ ସମୟରେ ସହଯୋଗ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ବ୍ରହ୍ମଗିରିରୁ ଭବାନୀ ଶଙ୍କର କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।